जय हिंद दोस्तों।
ତ ଆଜିର ବ୍ଲଗ୍ରେ ମୁଁ ଯିବାର ଅଛି ପାର୍ଲର, କାହିଁକିନା ଚୁଟି ଗୁଡ଼ା ବଡ଼ ବଡ଼ ହେଇଯାଇଛି ଆଉ ମୁହଁରେ ବହୁତ ସାରା ପିମ୍ପଲ୍ ହେଇଯାଇଛି। ତ ସେଇଟାକୁ ଟିକେ ଫେସିଆଲ୍ କରିବି। ତ ଆଉ ଡେରି ନ କରିକି ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ କ'ଣ।
ତାପରେ ସେ ଚେଞ୍ଜ କରିଦେଇଥିଲେ ମୋର ଟାୱେଲ୍ ଆଉ ଏପଟେ ଆସିଯାଇଥିଲା ତାଙ୍କର ସବୁ ଜିନିଷ ଆଉ କରିଦେଇଥିଲେ ମୋ ମୁହଁରେ ପାଣି ସ୍ପ୍ରେ। ତ ଦେଖିପାରୁଥିବେ, ଏସବୁ ଆସିଯାଇଛି ତାଙ୍କ ଜିନିଷ। ତାପରେ କ୍ରିମ୍ ଲଗେଇକି ମୋ ମୁହଁକୁ କରିଥିଲେ ମସାଜ ଆଉ ଅଳ୍ପ ସମୟ ମସାଜ କଲା ପରେ ତାକୁ କରିଦେଇଥିଲେ ପୁରା କ୍ଲିନ୍। ତାପରେ ସେ ଭାବି ଦେଇଥିଲେ ମୁହଁକୁ ବୋଧେ ମୋର ପେଣ୍ଟ ବୋର୍ଡ଼ ଆଉ କରି ଚାଲିଥିଲେ ପେଣ୍ଟିଂ ହ୍ୱାଇଟ୍ କଲର୍ରେ। ନାଇଁ, ସେଇଟା କଲର୍ ନଥିଲା, ସେଇଟା ଥିଲା ଗୋଟେ କ୍ରିମ୍। ଆଉ ସେ କ୍ରିମ୍ ଲଗାଇଲା ପରେ ମୁଁ ବନିଯାଇଥିଲି ପୁରା ଗୋଷ୍ଟ। ଆଉ ଅଳ୍ପ ସମୟ ପରେ ସେ ଯେଉଁ ଭଳିଆ ପୋଡ଼ିଲା, ତାକୁ ମୁଁ ତ ଜମା ବି ସମ୍ଭାଳି ପାରିଲିନି। ତ ଏପଟେ ଆସିଯାଇଥିଲା ଷ୍ଟିମ୍ ଦେବା ମେସିନ୍ ଆଉ ଏବେ ପାଣି ବି ଫୁଟିଲାଣି। ଆଉ ତାପରେ ଦେଇଥିଲି ମୁଁ ମୁହଁରେ ଷ୍ଟିମ୍। ଅଳ୍ପ ସମୟ ଷ୍ଟିମ୍ ଦେବା ପରେ ଭାଇ ଆସିକି କରିଥିଲେ ମୋ ମୁହଁରେ ଆଉ ଥରେ ମସାଜ। ଆଉ ମସାଜର କିଛି ସମୟ ପରେ କରିଦେଇଥିଲେ ମୋ ମୁହଁକୁ ପୁରା କ୍ଲିନ୍। ତ ମୁହଁ କ୍ଲିନ୍ କଲା ପରେ ଲାଗିଥିଲା ଟିକେ ଶାନ୍ତି। ଆଉ ତାପରେ ଷ୍ଟାର୍ଟ ହେଇଯାଇଥିଲା ମେନ୍ କାମ। ତାପରେ ସେ କାଟିଥିଲେ ମୋ ମୁହଁରୁ ପିମ୍ପଲ୍। ତ ମୋତେ ହେଉଥିଲା ବହୁତ ଜୋରରେ କଷ୍ଟ। କିଛି ସମୟର ସିଏ ମେହନତ କଲା ପରେ ମୋ ମୁହଁରୁ ବହୁତ ସାରା ପିମ୍ପଲ୍ ବାହାରିଥିଲା। ତ ଆପଣଙ୍କୁ ମୁଁ ଦେଖାଉଛି। ତ ଆପଣ ଦେଖିପାରୁଥିବେ ମୋ ମୁହଁରେ କେତେ ସାରା ପିମ୍ପଲ୍ ବାହାରିଯାଇଥିଲା ଆଉ ମୁଁ କାନ୍ଦିକି ପୁରା ମୋ ଅବସ୍ଥା ଖରାପ ହେଇଯାଇଥିଲା। କିଛି ସମୟ ପରେ ସେ ପୁଣି ଆଉ ଗୋଟେ ପଟରୁ ବି ପିମ୍ପଲ୍ କାଢ଼ିବା ଷ୍ଟାର୍ଟ କରିଦେଇଥିଲେ। ତାପରେ କିଛି ସମୟର ମେହନତ ପରେ ପୁଣି ସରିଯାଇଥିଲା ମୋ ମୁହଁର ପିମ୍ପଲ୍ କଢ଼ା ଆଉ କରିଦେଇଥିଲେ ମୋ ମୁହଁରେ ପାଣି ସ୍ପ୍ରେ। ତାପରେ ସେ ପୋଛି ଦେଇଥିଲେ ମୋ ମୁହଁକୁ ଆଉ ପୁଣି ଥରେ କରିଦେଇଥିଲେ ପାଣି ସ୍ପ୍ରେ। ତ ଏଥର ପାଣି ସ୍ପ୍ରେ କଲା ପରେ ସେ କରିଦେଇଥିଲେ ଟିସୁରେ ମୋ ମୁହଁକୁ ପୁରା କ୍ଲିନ୍। ଆଉ ଏବେ ମୁଁ ହେଇଯାଇଥିଲି ପୁରା ହେୟାର କଟ୍ ପାଇଁ ରେଡ଼ି। ତାପରେ ସେ କରିଦେଇଥିଲେ ମୋର ହେୟାର କଟ୍। ତ ଏବେ ସରିଯାଇଥିଲା ମୋ ହେୟାର କଟ୍ ଆଉ ତାପରେ ମୁଁ ଯାଇଥିଲି ହେୟାର ୱାଶ୍ ପାଇଁ। ତାପରେ ଭାଇ କରିଦେଇଥିଲେ ମୋର ହେୟାର ୱାଶ୍। ଆଉ କିଛି ସମୟ ହେୟାର ୱାଶ୍ ଭଲ କି କରିସାରିଲା ପରେ ସିଏ କରିଦେଇଥିଲେ ମୋ ହେୟାରକୁ ଟାୱେଲରେ ପୁରା ସଫା। ତାପରେ ସେ କରିଥିଲେ ମୋ ହେୟାରକୁ ଡ୍ରାଏ। ଆଉ କିଛି ସମୟ ଡ୍ରାଏ କଲା ପରେ ସେ ଆଣିଥିଲେ ଅଏଲ୍ ଆଉ ଲଗେଇକି କରିଦେଇଥିଲେ ମୋ ହେୟାରକୁ ପୁରା ଷ୍ଟାଇଲିସ୍। ତ ଗଣେଶ ପୂଜା ତ ରହିଲା ଆଉ ଅଳ୍ପ ଦିନ, ସେଥିପାଇଁ ଆମେ ବାହାରି ଯାଇଥିଲୁ ରାତିରେ ସପିଂ ପାଇଁ। ତ ସପିଂ ପାଇଁ ଆମେ ଫାଷ୍ଟ ଯାଇକି ପହଞ୍ଚି ଯାଇଥିଲୁ ଟ୍ରେଣ୍ଡସରେ। ତାପରେ ଆମେ ଏଣ୍ଟ୍ରି କରିଥିଲୁ ଟ୍ରେଣ୍ଡସ୍ ଭିତରକୁ ଆଉ ଆପଣମାନଙ୍କୁ ଦେଖାଉଛି ମୁଁ ଟ୍ରେଣ୍ଡସ୍ ଭିତର। ତ ଆପଣମାନେ ତ ଦେଖିପାରୁଥିବେ, ଟ୍ରେଣ୍ଡସ୍ ଭିତର ବହୁତ ସାରା ଡ୍ରେସ୍ ଅଛି କଲେକ୍ସନ୍ ଆଉ ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ଅଛି। କିନ୍ତୁ ଟ୍ରେଣ୍ଡସର ଡ୍ରେସ୍ର ପ୍ରାଇସ୍ ଟିକିଏ ଅଧିକ। ତ ଆପଣମାନେ ତ ଦେଖିପାରୁଥିବେ। ତାପରେ କିଛି ସମୟର ଖୋଜାଖୋଜି ପରେ ଆମେ ପାଇଯାଇଥିଲୁ କିଛି ଡ୍ରେସ୍ ଆଉ ସପିଂ କରିକି ବାହାରକୁ ଆସିଯାଇଥିଲୁ। ତାପରେ ମୁଁ କହିଲି କି ଚାଲ ଯିବା ଆଉ ଗୋଟେ ସପିଂ ମଲ୍। ତ ସେଥିପାଇଁ ଆମେ ବାହାରି ଯାଇଥିଲୁ ଆଉ ଗୋଟେ ସପିଂ ମଲ୍ ପାଇଁ। ତ ଏବେ ଆସିକି ଆମେ ପହଞ୍ଚିଗଲୁ ଭି2ରେ। ଆଉ ଭି2ରେ ଭିତରେ ଆପଣ ତ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର, କେତେ ଭଲ ଭଲ କଲେକ୍ସନ୍ ଅଛି। ଅଳ୍ପ ସମୟ ସପିଂ କରିବା ଭିତରେ ପହଞ୍ଚି ଯାଇଥିଲା ଗୋଟେ ଭାଇ। ତ ସିଏ ବି ଏଇ ନିମାପଡ଼ାରେ ରହୁଛି, କିନ୍ତୁ ଆମରି ଗାଁର। ତାପରେ ଆମେ ସପିଂ କରି ଫେରି ଆସିଥିଲୁ ଘରକୁ।
ତ ଆଜିର ବ୍ଲଗ୍ରେ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ବାଏ ବାଏ ଗାଇସ୍।
खत्म, bye bye, tata, good bye, गया।